ବାଡ଼ା ହବା। ଜୟ ଜଗନ୍ନାଥ। ଯେହେତୁ ଏତେ ବାଟ ଆମେ ଯିବା, ପ୍ରଥମେ ଟିକେ ଗାଡ଼ିରେ ତେଲ ଟିକେ ପକେଇଦେବା। ଏବେ ଦେଖିବେ, ବୋର୍ଡ଼ ମଧ୍ୟ ଲାଗିଛି।
ମୁଣ୍ଡିଆ ଥୋଇଦେଲେ ହାଣ୍ଡି। ହଁ, ଧରିବ ଯେ କିନ୍ତୁ ଘାଣ୍ଟି ହବନି ପୁରା ଆଉ।
ସୋ ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ କଣ୍ଡୁର ସାମଲ। ମୋର ଆଉ ଏକ ନୂଆ ସୁପର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ କଣ୍ଡୁର ସାମଲ ଗ୍ରୁପ୍ ତରଫରୁ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ତ
Happy New Year, happy New Year.
ତ ଯେହେତୁ ନୂଆ ବର୍ଷ ଆରମ୍ଭ ହେଇଗଲାଣି, ତ ଆମ ଗ୍ରୁପ୍ ତରଫରୁ କୌଣସି ମାନେ ନୂଆ ବର୍ଷର ଭୋଜି ଆରମ୍ଭ ହେଇନଥିଲା। ତ ଆଜି ପ୍ରଥମ ଭୋଜି ଆମେ କରିବାକୁ ଯାଉଛୁ ପୁଣି ଆମ ଗ୍ରୁପ୍ ସହିତ। ଦେଖିପାରୁଥିବେ ଆପଣମାନେ। ତ ଆମେ ଆଜି ଯାଉଛୁ ସେକେଣ୍ଡ ଚିଲିକା, ଯେଉଁଟାକି ପାଲହଡ଼ାରେ ବ୍ଲକରେ ଅବସ୍ଥିତ। ତ ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ ହେବ, ସେଥିପାଇଁ ଆମର ଗାଡ଼ି ପୂଜା ଷ୍ଟାର୍ଟ ହେଉଛି ନଡ଼ିଆ କଦଳୀ ବାଡ଼େଇକି। ତ ଦେଖିପାରୁଥିବେ, ଆମର ଗାଡ଼ି ପୂଜା ବର୍ତ୍ତମାନ ଷ୍ଟାର୍ଟ ହେଉଛି। ନଡ଼ିଆ କଦଳୀ, ନଡ଼ିଆ ଫଡ଼ିଆ ବାଡ଼େଇକି ପୁରା ଷ୍ଟାର୍ଟ ହେବ ଜର୍ଣ୍ଣି ଆମର। ତ ପୂଜା କରୁଛନ୍ତି ଆମର ବବୁଲୁ ବାବୁ, ପୁରା ବ୍ରାହ୍ମଣ ସାଜିଛନ୍ତି ଆଜି। ନୂଆ ବର୍ଷର ପ୍ରଥମ ଯେହେତୁ ଆମର ଫାଷ୍ଟ ଭୋଜି ଏଇଟା, ତ ଭଲ କି ଟିକେ ଠାକୁରଙ୍କୁ ଡାକିକି ତାପରେ ଜର୍ଣ୍ଣି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ନଡ଼ିଆ ବାଡ଼ା ହବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନଡ଼ିଆ ବାଡ଼ା ହେଇଗଲା, ଯାତ୍ରା ବର୍ତ୍ତମାନ ଷ୍ଟାର୍ଟ ନୂଆ ବର୍ଷରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଏଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି, ଗାଡ଼ି ଷ୍ଟାର୍ଟ ମଧ୍ୟ ହେଇଯାଇଛି। ଚାଲିଲୁ ଆମ ଗନ୍ତବ୍ୟ ସ୍ଥଳକୁ ଆମେ। ପୁରା ଶୀତ ଦିନ, ଶୀତ ସକାଳ, କୁହୁଡ଼ି ପୁରା ଦେଖିପାରୁଥିବେ ଆଗରେ କେଉଁ ରେଟ୍ରେ ପଡ଼ିଛି। ସାର୍, ଆମ ଟିମ୍ ଚାଲିଲା। ପୁରା କୁହୁଡ଼ି, ପୁରା ସକାଳୁ ପୁରା ବାହାରି ପଡ଼ିଲୁଣି ଆମେ। ବର୍ତ୍ତମାନ 6:30 ବାଜିଛି। ଯେହେତୁ ଏତେ ବାଟ ଆମେ ଯିବା, ପ୍ରଥମେ ଟିକେ ଗାଡ଼ିରେ ତେଲ ଟିକେ ପକେଇଦେବା, ତାପରେ ଏଠୁ ଜର୍ଣ୍ଣି ଷ୍ଟାର୍ଟ କରିବା ଆଉ।
ମୋ ଗାଡ଼ି ମଦ ପିଉଛି।
ହଇ, ସକାଳଟାରୁ ମଦ ପିଉଛୁ ତ?
ମୁଁ ପିଉନି, ମୋ ଗାଡ଼ି।
ଦିନ ଯାକ ବାକି ଅଛି।
ଗାଡ଼ି ଟ୍ୟାଙ୍କର ଆଗ ଫୁଲ୍ କରିଦେବା, ତାପରେ ଏଠି ଜର୍ଣ୍ଣି ଷ୍ଟାର୍ଟ କରିବା। ବବୁଲୁ ବାବୁଙ୍କ ଗାଡ଼ିରେ ଭରା ହେଲା ତେଲ। ଗାଡ଼ିକୁ ବର୍ତ୍ତମାନ ଏନର୍ଜି ଦିଆହେଉଛି, ତାପରେ ସେ ଦୌଡ଼ିବ ଆଉ।
ଆମେ ଆସିକି ବର୍ତ୍ତମାନ ଟ୍ରେନ୍ ଗେଟ୍ ପାଖରେ ପହଞ୍ଚିଗଲୁ। ଗେଟ୍ ପଡ଼ିଯାଇଛି। ଦୁଃଖର ବିଷୟ, ଠିଆ ହେଇଛୁ ତିନି ତିନି ଜଣ, ଛଅ ଛଅ ଜଣ।
ଆକା।
ଗେଟ୍ ଖୋଲିବ, ଟ୍ରେନ୍ ଆସିବ, ଯିବୁ ଆଉ।
ହଉ ଆଉ।
ଶୀତ ତ ଅଜସର, କୁହୁଡ଼ିରେ ମୁହଁ ଦେଖାଯାଉନି।
ଆଉ କଣ କହୁଛ ସାମଲ ବାବୁ? କଣ ମାନେ ଶୀତ ଯେ ମାନେ ପାଣି ବୋହିଲାଣି ଖାଲି।
ମାନେ ଯେମିତି ଦାରିଙ୍ଗବାଡ଼ି ଗଲା ଭଳିଆ ଆମକୁ ଲାଗୁଛି, ହଉଛି ପୁରା ଏତେ ମାନେ କୁହୁଡ଼ି ପଡ଼ିଛି, ଗାଡ଼ି ଚଲେଇବାକୁ ବହୁତ ସାରା ପ୍ରୋବ୍ଲେମ ହଉଛି।
ଯେମିତି।
ଓକେ।
ମାନେ ଆଖିରୁ ବି ପାଣି ବାହାରିଗଲାଣି।
ଯିବା, କଣ କହୁଛ?
ଚାଲ ଯିବା ଆଉ। ଆଜି ତ ସେନସନଟା ହବ ପାଲହଡ଼ା ସାନଚିଲିକାରେ ଆଉ।
ମାଟି ହାଣ୍ଡି ଚିକେନ ଟିକେ ହବ, ପୁରା ପିଓର ମଟନ ଟିକେ ହବ।
ଏଇଠି ଦେଖିଦିଅ ଆମର ମାଟି ହାଣ୍ଡି, ଏଇଟାର ପୁରା ଖସରା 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 ଖସରା।
ହଉ।
ଆଉ ପିଓର ମଟନ ଟିକେ ହବ, ତାପରେ ଭୋଜି ଏନ୍ଜୟ କରାହବ ଆଉ।
ତ ଚାଲ, let's go.
Second ଚିଲିକାରେ ପାରୁଥିବେ କୁହୁଡ଼ିର ମଜା ପୁରା ଅଲଗା ପ୍ରକାର। ଆଉ ଯାଉଛୁ କୁହୁଡ଼ିରେ, ଦେଖିବା କ'ଣ ହଉଛି ଆଉ କେତେ ବାଟ ଏମିତି କୁହୁଡ଼ି ପଡ଼ିଛି ଆଉ।
ସବୁ ଅଛ? ଭଲ ଅଛ ତ? କାଣା ହେଇଗଲା ସଜନୀ ରେ, କାଣା ହେଇଗଲା? ତ ଫାଇନାଲି ଆମେ ଆସି ପହଞ୍ଚି ଆମ ରାଉରା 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 ବାଉରା। ଦେଖ, ଓ ବୋପା ମା, ଏ ବୋପା, ଏ ବୋପା, ଇ ଆଉ ଚେଣ୍ଟ।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ଗୁଡ଼ିବନ୍ଧରେ। ବର୍ତ୍ତମାନ ଏଠୁ ଆମର ଟିକେ ମଟନ୍ ଟିକେ ନେଇଯିବା, ତାପରେ ଆଗକୁ ବଢ଼ିବା। ଆଉ ଦେଖିପାରୁଥିବେ, ପିଓର ଖାସି ଏଠି ମିଳେ। ଏଠି ଯେହେତୁ ଭଲ ମଟନ୍ ମିଳେ, ସେଥିପାଇଁ ଆମେ ଏଠୁ ମଟନ୍ ନେଇକି ଯିବୁ। ଆଉ ଦେଖିପାରୁଥିବେ, ମାନେ ଯେହେତୁ ଥଣ୍ଡା ପ୍ରବଳ ହେଉଛି, ପିଲାମାନେ ଆମର ଗାଡ଼ି ଇଞ୍ଜିନରେ ହାତକୁ ସେକୁଛନ୍ତି କୋଉ ଭଳି ରେଟ୍ରେ, ଦେଖିପାରୁଥିବେ।
ଅସୁବିଧା ନାହିଁ।
हांडी मटन बनेगा आज।
हो जाएगा।
ଦେଖିପାରୁଥିବେ। ଜେନା ବାବୁ, କ'ଣ ଶୀତ ହଉଛି?
ଏ ଭାଇ, ଯୋଉ ଶୀତ, ହାତ ଫାତ ପୁରା କେକେଟା ହେଇସାରିଲାନି।
ସେଥିପାଇଁ ସେ ଗାଡ଼ି ଇଞ୍ଜିନରେ ପୁରା ହାତକୁ ସେକୁଛନ୍ତି। ତ ଚଲ, ଆଗ ମଟନ୍ କାଟିଦେବା, ତାପରେ ଚାଲିବା। ଆଉ ତ ଫ୍ରେଣ୍ଡ, ଇଏ ହେଉଛି ସମଲ ବ୍ରିଜ। ବର୍ତ୍ତମାନ ଆମେ ସମଲ ବ୍ରିଜ ପାଖାପାଖି କ୍ରସ୍ କରିବା ଲାଗିଛୁ ସମଲ ବ୍ରିଜକୁ। ଆଉ ଅଳ୍ପ ବାଟ ରହିଲା ଆମର ଗନ୍ତବ୍ୟ ସ୍ଥଳ ସେକେଣ୍ଡ ଚିଲିକା। ବର୍ତ୍ତମାନ ଆମେ ପାଲହଡ଼ା ଏରିଆ ପାଖାପାଖି, ବାରକୋଟ କେଉଁଝର ଆଗରେ ଅଛି ଖମାର। ଇଏ ହେଉଛି ଆମର ଖମାର ଟୋଲ ଗେଟ୍। ବର୍ତ୍ତମାନ ପହଞ୍ଚିଗଲୁ ଆମେ ଖମାର ଟୋଲ ଗେଟ୍ରେ। ତ ଫ୍ରେଣ୍ଡ, ଦେଖୁଥିବେ, ଏଠି ଆମର ବୋର୍ଡ଼ ମଧ୍ୟ ଲାଗିଛି, ଦ୍ୱିତୀୟ ଚିଲିକା ମହାଳ ସୁରୁଆ। ତ ଏଠୁ ଆମକୁ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ। ତ ଇଆଡ଼େ ଏମିତି ସିଧା ଗଲେ ପଡ଼ିବ ପାଲହଡ଼ା। ତ ଏପଟ ସାଇଡ଼୍ ଆସିଲେ ଆମର ତାଳଚେର ରୋଡ଼। ତ ଏଠୁ ଆମକୁ ଲେଫ୍ଟ ସାଇଡ଼୍ କଟିକି ଯିବାକୁ ପଡ଼ିବ ଦ୍ୱିତୀୟ ଚିଲିକା। ଏଠୁ ଆହୁରି ରହୁଛି 10 କିଲୋମିଟର ମେନ୍ ରୋଡ଼ରୁ। ତ ଯିବା, ତାପରେ ଦେଖିବା। ଆଉ ତ ବତିଶମା ଭିତରକୁ ଆମେ ଏଣ୍ଟ୍ରି କଲୁ ବର୍ତ୍ତମାନ। ତ ଏଇଭଳିଆ ରୋଡ଼ ଦେଇକି ଯିବାକୁ ପଡ଼ିବ ଆମକୁ। ଏଠୁ ଆହୁରି ଆମକୁ 10 କିଲୋମିଟର ଭଳିଆ ଯିବାକୁ ପଡ଼ିବ ଭିତରକୁ। ଚାଲନ୍ତୁ ଯିବା। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର, ମାନେ ଲୋକେସନ୍ ପୁରା କେତେ ସୁନ୍ଦର ଅଛି, ଭ୍ୟୁ ପୁରା କେତେ ବଢ଼ିଆ ଅଛି, ନେଚର୍ ପୁରା ଆଉଟଷ୍ଟାଣ୍ଡିଂ, ପୁରା ଜଙ୍ଗଲ ପାହାଡ଼ ଘେରା ନେଚର୍ ପୁରା। ରୋଡ଼ ବି ମଧ୍ୟ ବହୁତ ଭଲ ଅଛି। ତ ଚାଲନ୍ତୁ ଦେଖିବା, ଜାଗା ଉପରେ ପହଞ୍ଚିଲା ପରେ ଆମେ ଆପଣଙ୍କୁ ଦେଖେଇବୁ ଜାଗାଟା କେମିତି ଅଛି। ତ ସାଙ୍ଗମାନେ ଦେଖୁଥିବେ, ଏଠୁ ଆମର ଦୁଇଟା ରୋଡ଼ ପଡ଼ିଛି। ଏଠୁ ଲେଫ୍ଟ ସାଇଡ଼୍ ନ ଯାଇକି ଆପଣମାନେ ରାଇଟ୍ ସାଇଡ଼୍ ଯିବେ, ଦେଖିବେ ବୋର୍ଡ଼ ମଧ୍ୟ ଲାଗିଛି। ରୋଡ଼ ବି କିଛି ଖରାପ ନାହିଁ, ରୋଡ଼ ପୁରା ଚକାଚକ ଅଛି। ଯିବାରେ ମଧ୍ୟ କୌଣସି ଅସୁବିଧା ହେଉନି। ସେକେଣ୍ଡ ଚିଲିକା, ଓଡ଼ିଶାର ସେକେଣ୍ଡ ଚିଲିକା, ଯୋଉଟା ଏଠି ବି ଚିଲିକା ଟାଇପ୍ର ମାନେ ପାଣି ଘେରାଉ ଅଛି। ଆଉ ଏଠୁ ମଧ୍ୟ ଆପଣଙ୍କୁ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ଦେଖିପାରୁଥିବେ, ବୋର୍ଡ଼ ସବୁ ଜାଗାରେ ଲାଗିଯାଇଛି। ବୋର୍ଡ଼ ମାନେ ଯିବା ପାଇଁ କିଛି ଅସୁବିଧା ମଧ୍ୟ ହେବ ନାହିଁ ଆପଣମାନଙ୍କୁ। ସବୁ ଜାଗାରେ ଆପଣମାନଙ୍କର ବୋର୍ଡ଼ ଲାଗିଯାଇଛି। ତ ଏଠି ଆପଣଙ୍କୁ ସିଧା ଯିବାକୁ ପଡ଼ିବ, ଆମର ମାଟି ରୋଡ଼ ଦେଇ ଯିବାକୁ ପଡ଼ିବ ଆପଣମାନଙ୍କୁ। ଏଠୁ ଟିକେ ରାସ୍ତା ଟିକେ ଏଇଭଳି ଆପଣଙ୍କୁ କଞ୍ଚା ମିଳିବ। କଞ୍ଚା ମିଳିଲେ ବି ରାସ୍ତା ବହୁତ ଭଲ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଜାଗା ଉପରେ ପହଞ୍ଚିକି ଆସିଲୁଣି। ବର୍ତ୍ତମାନ ଆମର ଏଣ୍ଟ୍ରି ଯାଇଛି ଜାଗା ଉପରକୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଲୋକେସନଟି ବର୍ତ୍ତମାନ କେମିତି ଅଛି ଆଉ ତା ନାଁ କ'ଣ ପାଇଁ ଦ୍ୱିତୀୟ ଚିଲିକା ଦେଇ ଦିଆଯାଇଛି, ଆପଣମାନେ ଦେଖୁଥିବେ ମଧ୍ୟ। ତ ଦେଖନ୍ତୁ, ଲୋକେସନଟି ଦେଖନ୍ତୁ। ଚାରିପଟେ ଏରିଆ ଟିକେ ଦେଖିଦିଅନ୍ତୁ। ଲୋକମାନେ ମଧ୍ୟ ଭୋଜି ଭାତ ଦେଖୁଛନ୍ତି। ତ ଦେଖିପାରୁଥିବେ କେତେ ସାରା ଭିଡ଼ ମଧ୍ୟ ଲୋକମାନଙ୍କର। ଭୋଜି ଚାଲିଛି। ଯେହେତୁ ଆଜି ସଣ୍ଡେ ଅଛି, ସେଥିପାଇଁ ଲୋକଙ୍କର ପ୍ରବଳ ମାତ୍ରାରେ ଭିଡ଼। ଦେଖିପାରୁଥିବେ ଭିଡ଼କୁ ଏଭଳି ଭାବରେ। ଯେଉଁ ଜାଗାରେ ଦେଖିବ ସବୁଠି ମାନେ ଭୋଜି ଚାଲିଛି। ସଣ୍ଡେ ଯେହେତୁ ଆଜି ଅଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଲୋକେସନ୍ ଉପରକୁ ଆମେ ଚାଲିଲୁ। ବର୍ତ୍ତମାନ ସେଇ ଜାଗାରେ ଆମର ସେଇ ଗଛ ମୂଳରେ ଆମର ଭୋଜି ହେବ। ଗାଡ଼ି ବର୍ତ୍ତମାନ ଆସ୍ତେ ଆସ୍ତେ ଆମର ଖସି ଚାଲିଛି। ପୁରା ଅଗନା ଅଗନି ବନସ୍ତ ଜଙ୍ଗଲ ପାହାଡ଼ ଘେରାରେ ଦେଖିପାରୁଥିବେ ଏକ ଛୋଟିଆ ଜଳରାଶି, ଯାହା ନାଁ ଆମର ଦିଆହେଇଛି ସେକେଣ୍ଡ ଚିଲିକା। ଆଉ ଯେଉଁଭଳି ଜଳରାଶି ଅଛି ମଧ୍ୟ ସେକେଣ୍ଡ ଚିଲିକା ପରି ମଧ୍ୟ ଦେଖାଯାଉଛି। ଦେଖିପାରୁଥିବେ ଆପଣମାନେ, ଭିଉରୁ ଆପଣମାନେ ଜାଣି ବି ପାରୁଥିବେ। ତ ଚାଲନ୍ତୁ, ଆମ ଭୋଜି ପଏଣ୍ଟକୁ ଯିବା, ତାପରେ ଏଠୁ ଦେଖିବା ଆଉ କ'ଣ କେମିତି ଆମର ଷ୍ଟାର୍ଟିଂ ହେଉଛି। ଆଉ ତ କେତେ କଷ୍ଟରେ ଆମର ଗାଡ଼ି ଯାଉଛି ଦେଖିପାରୁଥିବେ। ବଣ୍ଟି ବାବୁ ଆମର ପାଇଲଟ ଅଛନ୍ତି, ଗାଡ଼ିଟିକୁ ବହୁତ ସେଫ୍ଟିରେ ନେଇକି ଯାଉଛନ୍ତି ଟିକେ, ଯେହେତୁ ରାସ୍ତା ଟିକେ ଉବଡ଼ ଖାବଡ଼ ଅଛି। ଗଲା ବର୍ଷ ଆମେ ଆସିଥିଲୁ, ପାଣି ବହୁତ ସାରା ଥିଲା, କିନ୍ତୁ ଏ ବର୍ଷ ବହୁତ ପାଣି ଆମର ବହୁତ କମି ଯାଇଛି ଯେହେତୁ ଦେଖିପାରୁଥିବେ। ବହୁତ ସାରା ଲୋକ ମଧ୍ୟ ଆସିଛନ୍ତି ଆଜି ଭୋଜି କରିବା ପାଇଁ, ସଣ୍ଡେ ଯେହେତୁ ଅଛି। ଲୋକେସନଟି କିନ୍ତୁ ବହୁତ ସୁନ୍ଦର ହେଇଛି, ଭୋଜି କରିବା ପାଇଁ ପୁରା ମସ୍ତ ଜାଗା ହେଇଛି କହିବାକୁ ଗଲେ।
ଆଚ୍ଛା, ଆମର ବବୁଲା ବାବୁ ଅବିକା ମାଟି ହାଣ୍ଡିରେ ପାଣି ଆଣିବାକୁ ଯାଇଥିଲେ ଯମୁନା କୂଳକୁ। ଯମୁନା କୂଳରେ କିଏ ଲୋ?
ବଇଁଶୀ ବଜେଇ।
ଓହୋ, ଅବିକା ଆମର ଯେତିକି ମେଟେରିଆଲ ଥିଲା ସବୁ ଅବିକା ବାହାରି ପଡ଼ିଛି। ଆମର ଏଠି ବାଦଲ ବାବୁ ଏଠି ସଜେଇବାରେ ବ୍ୟସ୍ତ। ଅବିକା କାଟାକୁଟି କଲେ ଆମର ହବ ମାଟି ହାଣ୍ଡି ଚିକେନ ନା ମଟନ? ଓକେ, ତ ଚାଲ, ଆମର ଚୁଲି ବି ଅବିକା ସଜାସଜି ଚାଲିଛି। ହାଣ୍ଡି ଅବିକା ବସି ସାରିଲାଣି, ଅବିକା ଚୁଲି ଆମର ଲାଗିବ।
ବସିଲା ହାଣ୍ଡି ମାର।
ବସିଲା ହାଣ୍ଡି ମାର ତାଳିରେ ହେଇଛି ରେ ପୁଅ।
ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଚୁଲି ଦୁଇଟା ରେଡ଼ି ହେଇଯାଇଛି ଆମର।
ସେପଟେ ବର୍ତ୍ତମାନ ପିଆଜ
ବର୍ତ୍ତମାନ ଆମର ଚିକେନ କଷା ପାଇଁ ବର୍ତ୍ତମାନ ଆମର ପିଆଜ ବର୍ତ୍ତମାନ କଟା ଚାଲିଛି। କଚ କଚ ଭାବରେ ଆମର ବାଦଲ ବାବୁ କାଟି ଚାଲିଛନ୍ତି। ଦେଖିପାରୁଥିବେ, ପିଆଜ କଟା ଚାଲିଛି। ମେଟେରିଆଲ ସବୁ ଆମର ରେଡ଼ି ହେଇଛି। ତା ସାଙ୍ଗକୁ ଲୋକେସନଟା ଦେଖନ୍ତୁ, କେଉଁ ଭଳିଆ ଭିଉଟି ଅଛି।
କୋଉଠାଇ କୋଉଠାଇ?
ସବୁ ଆମର ଦେଖିପାରୁଥିବେ, ଟୋକା ପୁରା ଆଜି ତାଉରେ ଅଛନ୍ତି।
ବର୍ତ୍ତମାନ କଣ୍ଟ୍ରୁସା ମଲ ଚିକେନଟା ଘାଣ୍ଟା ଘୁଣ୍ଟି କରିବାର ଅବିକା ଇଏ ଅଛନ୍ତି।
ମଟନ ମାଟି ହାଣ୍ଡି ଆମର ବନେଇବାର ଥିଲା। ଟିକେ ମାଟି ହାଣ୍ଡି ମଟନ ବନେଇବାର ଥିଲା। ଯେହେତୁ ଆମର ମଟନ ଟିକେ ଅଧିକା ଯାଉଛି, ଜାଗା ଟିକେ ହାଣ୍ଡିଟା ଟିକେ ଛୋଟ ହେଇଯାଉଛି। ସେଥିପାଇଁ ବର୍ତ୍ତମାନ ଆମେ ଭାବିଛୁ ଯେ ଚିକେନ।
ଚିକେନ ନାହିଁ, ଦେଶୀ ଚିକେନ।
ମାନେ ମାଟି ହାଣ୍ଡି।
ମାଟି ହାଣ୍ଡି ଚିକେନ।
ଚିକେନ ଆଜିଟା ସେଇଥିରେ ଆମେ କରିଦେବା।
ମାଟି ହାଣ୍ଡି ଦେଶୀ ଚିକେନ। ତାହେଲେ ଆଜି ଆମର ଆଇଟମ ହଉଛି ମାଟି ହାଣ୍ଡି ଦେଶୀ ଚିକେନ।
ଆହୁରି ଅଛି, ଆଣ ନା। ଇଆଡ଼େ ଆଇରେ ସିନା। ଫୋକସ କର, ଫୋକସ କର।
ହଁ, ଫୋକସ ହେଲା, କୁହ।
ମାଟି ହାଣ୍ଡି ସାଙ୍ଗରେ ଦେଶୀ ଚିକେନ ୱିଥ ମଟନ ୱିଥ ଅଣ୍ଡା।
ଓ ବାବା।
ଅଣ୍ଡାଟା ଭୁଲି ଯାଉଛ, ଜାଣିପାରୁନ କିଛି।
କଣ କଣ ଅଣ୍ଡା?
ଅଣ୍ଡା, ଦେଶୀ ଚିକେନ।
କଣ କହିବ?
ହାଣ୍ଡିରେ ବସେଇବା ପାଇଁ ବର୍ତ୍ତମାନ ଯେହେତୁ କାଳେ ଫାଟି ଫୁଟା ଯିବ ମାଟି ହାଣ୍ଡିଟା କଷିବା ପାଇଁ, ସେଥିପାଇଁ ଆଗ ଚିକେନକୁ ମସଲା ସହିତ ଗୋଳେଇକି ଆମେ ଟିକେ ମସଲାଟା ମାନେ ଚିକେନଟାକୁ ମ୍ୟାରିନେଟ୍ କରିଦେବା, ତାପରେ ଏଠୁ ଭିତରେ କଷିବା ଆଉ।
ହେଇଯିବ ଗୁଣ୍ଡା।
ଯେହେତୁ ପଡୁଛି ଥଣ୍ଡା, ଆମେ ଖାଇବା।
ଚାଲ। ଏଇ ଲୋକଟି କଣ ଆଁ କରିକି ଅନଉଛି?
ଦେଖ, ଅଛି ଜିରା ପାଉଡର, ଜିରା।
ଜିରା ପାଉଡର ଏବେ ତମେ ତ କେବେ ଦେଖିନଥିବ ଆଉ କଣ?
କରିଦେବା ସବୁ ନଣ୍ଡା।
ଘାଟରେ କିଏ ଲୋ ବଇଁଶୀ ବଜାଇ ଦିଏ ଲୋ। ଖୁସି ଆଉ।
ସାଙ୍ଗ, ବବୁଲ ସାଙ୍ଗ, କଣ କହୁଥିଲୁ? କଣ ହବ ଆମର ଆଜି?
ଯେହେତୁ ପଡୁଛି ଥଣ୍ଡା, ଖାଇବା ଆମେ ଅଣ୍ଡା, ହେଇଯିବା ଆମେ ଗୁଣ୍ଡା, କରିଦେବା ତାପରେ ଲଣ୍ଡା।
ୟାକୁ ଆମେ ବର୍ତ୍ତମାନ ମ୍ୟାରିନେଟ୍ କରିଦେବା ଆକୁ ଆମେ।
ବର୍ତ୍ତମାନ ହେଇଯାଇଛି ଆମର
ଯେହେତୁ ମାଟି ହାଣ୍ଡିରେ ହବ ଏହା, ସେଥିପାଇଁ ମାଟି ହାଣ୍ଡି ତାକୁ କଷି ହବନି, ସେଥିପାଇଁ ତାକୁ ଆଗ ମ୍ୟାରିନେଟ୍ କରିଦେବା, ତାପରେ କଷିବା।
ଓକେ। ଆରେ, ତମେ ଏଠି ନିଆଁ ଲଗେଇକି ଏ ଶୀତରେ ଏମିତି ସେକି ହଉଛ? ୟେସ୍। ତ ଘର କୋଉଠି?
ଖାଣ୍ଟି ଅନୁଗୁଳିଆ।
ଇଏ ମା, କିରା କହୁଛୁ?
ହିରୋ ଷ୍ଟାଇଲରେ ଆସିଗଲେ ବଣ୍ଟି, ଧରିଲେ ହାଣ୍ଡି, ମାରିଦେଲେ ଗୋଟେ ମୁଣ୍ଡିଆ, ଥୋଇଦେଲେ ହାଣ୍ଡି। ଜୟ ଶମ୍ଭୁ। ଲାଗିଗଲା ଚୁଲି, ରେଡି ହେଲା ମସଲା। ସାମଲ ବର୍ତ୍ତମାନ ମସଲାକୁ ଘାଣ୍ଟି ପକାଉଛନ୍ତି ଦେଶୀ ଚିକେନଟା।
ଚିକେନଟା ପୁରା ମ୍ୟାରିନେଟ୍ ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ହାଣ୍ଡି ବର୍ତ୍ତମାନ ବସା ସରିଲାଣି। ତାପରେ ବର୍ତ୍ତମାନ ଯିବା ୟାକୁ ଖାଲି ଘାଣ୍ଟି ପକେଇବା, ଘାଣ୍ଟି।
ଖାଲି ସେଣ୍ଟ ସେଣ୍ଟ ହବ, ସେଣ୍ଟ ସେଣ୍ଟ ହବ, ସେଣ୍ଟ ସେଣ୍ଟ ହବ।
ସେଣ୍ଟ ସେଣ୍ଟ କରିଦେବା ତାକୁ।
ଏ ବାଦଲ ବାବୁ କାଟୁଛନ୍ତି ପିଆଜ, କଚ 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 କଚ। ସାଲାଡ ପାଇଁ ଆସିଛି ମୂଳା, କାକୁଡ଼ି କୁଆଡ଼େ ଗଲା?
କାକୁଡ଼ି ହେଇଠି।
ଆରେ, କାକୁଡ଼ି ଲୁଚେଇ ଦେଇଛ, କାକୁଡ଼ି ଟିକେ ଦେଖାଅ। କାକୁଡ଼ି, ଗାଜର, ପିଆଜ।
ଦେଖିଲି ଦେଖିଲି ଦେଖିଲି, ମୋ ପ୍ରିୟା ଆଜି ଲଗେଇଛି।
ସାନ ଚିଲିକାର ଲୋକେସନ ବି କିଛି ଏଇପରିକା ଅଛି, ପୁରା ଗଜବ ଷ୍ଟାଇଲର। ନେଚର ଲଭର ଯିଏ ହେଇଥିବ, ସେ ପ୍ରକୃତିକୁ ବହୁତ ଭଲ ପାଉଛି ଯିଏ, ସେ ଜାଣିପାରୁଥିବ ଏ ଦୃଶ୍ୟକୁ ଦେଖିକି। କ'ଣ ହେଲା? କେତେ ବାଟ ଗଲା କଥା? ହଁ।
ବର୍ତ୍ତମାନ ତେଲ ଟିକେ ପକେଇଦେବା ଚାରିପଟେ ଯେହେତୁ। ପକେଇକି ତାକୁ ଟିକେ ବର୍ତ୍ତମାନ ଟିକେ ୟାକୁ ଆମେ ଏମିତି ହଲେଇଦେବା।
ହୁଁ ହୁଁ ନିହାତି।
ତେଲଟା ଯେହେତୁ ଚାରିପଟେ ମାଟି ହାଣ୍ଡିଟା ନା, ତେଲଟା ନିହାତି ଟିକେ ଚାରିଆଡ଼େ ପିଇଯିବା ଦରକାର। ପୁରା ହଲେଇ ଦେଲେ ଚିକେନ ଟିକେ ଆଉ ଲାଗିବନି ହାଣ୍ଡିରେ।
ହଁ, ରେଡ଼ି ରେଡ଼ି ରେଡ଼ି।
ବସେଇଦେବା।
ଅଣ୍ଡାରେ ପଡ଼ିବ କାକୁଡ଼ି ବା।
ଅଣ୍ଡାରେ ପଡ଼ିବ କାକୁଡ଼ି, ମୂଳା, ଗାଜର।
ହଁ, ଆଣ ଆଣ, ଚିକେନ କୁ ଆଣ।
ବର୍ତ୍ତମାନ ଚିକେନ ଟିକେ ପକେଇଦେବା।
ଆମର ବି ଲାଗିବ।
ମନା କରିବାକୁ ନାହିଁ କେହି ତ ମତେ।
ମ୍ୟାରିନେଟ୍ ଚିକେନକୁ ବର୍ତ୍ତମାନ ପକେଇ ଦିଆହେଲା।
ତାକୁ ଟିକେ ଦେଖ।
କରୁଛନ୍ତି ନଣ୍ଡା, ବିଜୁ ବାବୁ ଆଜି ହେବେ ଗୁଣ୍ଡା। ହଁ, ଧରିବ ଯେ କିନ୍ତୁ ଘାଣ୍ଟି ହବନି ପୁରା। ଆଉ ବର୍ତ୍ତମାନ କିଏ କରୁଛି ଅଣ୍ଡା? ଦେଖିଆ ଇଆଡ଼େ ଟିକେ ତମ ଚନ୍ଦ୍ର ବଦନ, ତମ ଛନଛନ ମନ।
ଅଣ୍ଡା କୁରକୁରି।
କଣ ହଉଛି? ଅଣ୍ଡା କୁରକୁରି ହଉଛି।
ଏଟା ଗୋଟେ ଫରେନ୍ ନାଁଟା କହିଲା ମୋ ସାଙ୍ଗ।
ଅଣ୍ଡା କୁରକୁରି ଖାଇବ ଝୁରି ଝୁରି।
ଆଜି ହଉଛି ସ୍ପେଶାଲ ଆଇଟମ ଅଣ୍ଡା କୁରକୁରି।
ମୁଁ ଏମିତି ପ୍ଲେଟ୍ ତିନିଟା ଖଣ୍ଡେ ଦେଇଥିଲି ନେଇକି ଆସିବା ପାଇଁ, ଆସିଲୁ ଆଣିଲୁ ନା?
କଣ ଏତେବେଳେ ଯାଏ ବାଡେଇ ପାରୁନ ମୋ ଅଣ୍ଡା ଗୁରା? ପୁରା କେରକେରା।
ଅଣ୍ଡା କୁରକୁରି ବା ସ୍ପେଶାଲ ଆମର ହଉଛି।
ହଁ।
ଜାଳ କମିଲା, ଜାଳଟେ ଦିଅରେ କିଏ।
ଏପଟେ ଚାଲିଛି ଦେଶୀ ଚିକେନ, ଦେଶୀ ଚିକେନ କଷା।
ଚିକେନ ବର୍ତ୍ତମାନ କଷା ଚାଲିଛି। ବର୍ତ୍ତମାନ ଭଲ କି ଟିକେ ତାକୁ କଷିବା। ଆମେ ତ କେବେ ଆଗରୁ ଏକ୍ସପେରିମେଣ୍ଟ କରିନୁ, ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପେରିମେଣ୍ଟ କରୁଛୁ।
ମାଟି ହାଣ୍ଡି।
ମାଟି ହାଣ୍ଡି ମଟନ କରିବାର ଥିଲା, କିନ୍ତୁ ଚିକେନ କରାହଉଛି। ତ କେମିତି ଟେଷ୍ଟ ତାର ରହୁଛି, ଖାଇସାରିଲା ପରେ ଆପଣଙ୍କୁ ଜଣାଇବୁ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଦେଖନ୍ତୁ କଲର କେମିତି ଅଛି।
ଆহ, କି ବାସ୍ନା ଆସିଲାଣି! ହେଇଗଲା ଅଣ୍ଡା।
ରେଡି। ଧନିଆ ପତର।
ପକାଅ।
ପତର, ଧନିଆ ପତର। ଏ ବର୍ତ୍ତମାନ ଦେଖିପାରୁଥିବେ, ହିରୋ ମାର୍କରେ ଆସିକି ଧରି ପକେଇଲେ ତାୱା। ବର୍ତ୍ତମାନ ମୁଣ୍ଡିଆଟା ମାରିଦେଲେ, ଧୀରେ ଧୀରେ ଚଷମାଟା ପିନ୍ଧିଦେଲେ। ବୋପା, hero hero! Oh my God, oh my God! ଓ ଯାତେରା ବସିଯିବ ଏଇନୁ ବର୍ତ୍ତମାନ ତାୱା।
ପକେଇ ଦିଅ ହାୱା।
ପକେଇ ଦିଆ ହବ ବର୍ତ୍ତମାନ। ଓ ମାଇ ଗଡ୍!
ଅଣ୍ଡା କୁରକୁରି।
ଗୁଳେଇ ଗୁଳେଇ ଅଣ୍ଡା କୁରକୁରି ବର୍ତ୍ତମାନ ଧରିକି ଆସୁଛନ୍ତି ଆମର ବିଜୁ ମାଟାୟ।
ଅଣ୍ଡା ବା ପାଣି କଣ କରିବ? ତେଲ ନାହିଁ।
ହେଇରେ ଭାଇ, ପାଣି ଦେଇ ସାରିଲେଣି, କହୁଛନ୍ତି ପାଣିରେ କରିବି ଅଣ୍ଡା କୁରକୁରି। କିରେ, କୁରକୁରିଆ ପାଣିରେ କେମିତି ହବ?
ବେଶୀ ନାହିଁ, ଠିକ ଅଛି। ଓ ଚଷମାଟା।
ସାରାରା ସାରାରା ସିଲି ସିଲି, ମୁଁ ପଢିଦେଲି ପଢିଦେଲି, ତୋ ମନ କଥା ପଢିଦେଲି।
କିଏ ଖାଇବ ଅଣ୍ଡା କୁରକୁରି, ଅଣ୍ଡା କୁରକୁରି?
ହେଇଗଲା ଅଣ୍ଡା କୁରକୁରି।
ତିଆର ହଉଛି ଅଣ୍ଡା କୁରକୁରି।
କଡ଼େଇ ଲାଗିଯିବ।
ଲାଗିବ ନା, ସହଜ ଲାଗିବ।
ଆଜି
ରହ, ପଢିବୁ।
ଦେଖିପାରୁଥିବେ ସାଙ୍ଗମାନେ, ଆମର ଅଣ୍ଡା କୁରକୁରି ବର୍ତ୍ତମାନ ବସିଛି।
ହଁ ରେ ବାବୁ।
ରହ ସେ ନଉଟେଇ ପାରିବନି, ନଉଟେଇ ପାରିବନି, ମୁଁ ଜାଣିଛି। ଆରେ ତୁ ନଉଟେଇ ପାରିବୁ? ତୁ କଣ ଘରଣୀ? ଆଁ ଏଇ ଆଚ୍ଛା ବିଜୁ, ତମେ କଣ ଘରଣୀ? ଅଣ୍ଡା ନଉଟେଇ ଦବ? ଏଇ ଦେଖିପାରୁଥିବେ ଆମର ଅସଲି ଦେଶୀ ଘରଣୀ, ଦେଶୀ ଦେଶୀ ଟକା।
ଏଇ ତ ରହିବାର ସାମଲ।
ଇଏ ତ ଚାଇନ୍ସ ଆଉ ଏଇ ତ ଆମର କଣ୍ଡରୁ ସାମଲ ଆଉ ପୁରା ସେଣ୍ଟ ସେଣ୍ଟା କରୁଛନ୍ତି ପୁରା। ଆମର ଏଇଟା କଣ ଦେଶୀ ଦେଶୀ ମାଟି ହାଣ୍ଡିଟା ଆଉ।
ହାଣ୍ଡି chicken।
ଫଟୋ ନାହିଁ ରେ ବାବୁ।
ମାଟି ହାଣ୍ଡି ମଟନ ଜାଗା ହବ କି ନାହିଁ ବୋଲି ଭାବୁଥିଲୁ। ଯେହେତୁ ଭାବୁଛୁ ହେଇଯିବ ବୋଲି ଭାବୁଛୁ, ସେଥିରେ ମାଟି ହାଣ୍ଡି ମଟନଟା ବସେଇ ଦେବୁ ବୋଲି।
ଏ ପୁରା କେରକେରା ହବ, ବସା ତୁ।
ତ ଦେଖାଯାଉ। ତେଲ ବର୍ତ୍ତମାନ ପଡ଼ି ସାରିଛି, ବର୍ତ୍ତମାନ ମଟନ ବି ମ୍ୟାରିନେଟ୍ ହେଇସାରିଛି।
ବର୍ତ୍ତମାନ ଧରିବେ।
ଦେଖିପାରୁଥିବେ। ତ ବର୍ତ୍ତମାନ ପକେଇବା, ତାପରେ ଦେଖିବା, ଚଲେଇବା, ତାପରେ କ'ଣ ହଉଛି ଦେଖିବା ଆଉ।
ପୁରା ସେଣ୍ଟ ସେଣ୍ଟା ହେଇଯିବ ସାଙ୍ଗ, ତୁ ବସା କଣ୍ଡରୁ ସାମଲ।
ତେଲ।
ୱାଓ।
ପଇଲା ବର୍ତ୍ତମାନ ମଟନ। ମତେ ଲାଗୁଛି ଜାଗା ମତେ ଲାଗୁଛି ଜାଗା ହେଇଯିବ ବୋଧେ।
ତୁମେ ଜାଗା ହେଇଯିବ।
ଯେତିକି ଜାଗା ଅଛି ହେଇଯିବ, ଜାଗା ଧରିଦବ ପୁରା।
ହେଇଗଲା ତ?
ମଟନ ପାଇଁ ଜାଗା ହେଇଗଲା।
ୱା, ରେଡି, ପୁରା ସେଣ୍ଟ ସେଣ୍ଟା ହେଇଯିବ ଆଜି। ଭାଇଙ୍କ ପରିକା ପୁରା ମଟନ ହେଇଛି ଆଜି।
ଆମର ଆମ ଘର ଟୋକା ମାନେ ମହେଶ ଭାଇଙ୍କ, ମହେଶ ଭାଇ କହୁଛି, ମାନେ ଈଶ୍ୱର ଭାଇଙ୍କ ଭଳିଆ ମଟନଟା ପୁରା ତାଙ୍କ ଷ୍ଟାଇଲ। ବର୍ତ୍ତମାନ ମାଟି ହାଣ୍ଡି ମଟନ ହବ।
ହଁ ହଉ, ଚଳିବ। ମହେଶ ଭାଇଙ୍କ ଭଳିଆ, ମହେଶ ଭାଇ ବି ଏମିତି କରନ୍ତି।
ମହେଶ ଭାଇ ଆଣ୍ଡ ଈଶ୍ୱର ଭାଇ ବି ଏଭଳିଆ ରୋଷେଇ କରନ୍ତି।
ହଁ, ଦେଖିପାରୁଥିବେ ଦେଶୀ ଟୋକା ଆମର ମଟନ ଘାଣ୍ଟୁଛି। Wow.
Nice.
Wow wow. Shiva କ'ଣ କହିବ? Wow, very nice. ଦେଖିପାରୁଥିବେ ଆମର କୁଳାଙ୍ଗାର ଦିଟା ଯାଇକି ଏଠି ରିଲ୍ସ ଫିଲ୍ସ କ'ଣ ଗୋଟେ ବନଉଛନ୍ତି। କ'ଣ ବନଉଛନ୍ତି ସେ ଭାଇ ଜାଣିଥିବେ। ୱା, ଭେରି ନାଇସ୍।
ନିଆଁ ସେଣିବେ, ଦେ ଟିକେ, ନିଆଁ ଟିକେ ଦେ ରେ। ଏଟା ନିଆଁ ନାହିଁ।
ବର୍ତ୍ତମାନ
କୁଆ ନିମିଷକ ପାଇଁ କୁଆଡ଼େ ପଳଉଛି।
ସ୍ପେଶାଲ ରାଇସ୍ ବର୍ତ୍ତମାନ ଭାତ ଟିକେ ହେବା ପାଇଁ ନିଆଁ ନାହିଁ, ନିଆଁ ନାହିଁ କି ଧୂଆଁ ନାହିଁ, କିଛି ନାହିଁ। ହଉ ହଉ, ଲାଗିବ ଆଉ କିଛି ଅସୁବିଧା ନାହିଁ।
ହେବ, ସବୁ ହବ।
ବର୍ତ୍ତମାନ ମଟନ୍ ଆମର ସେଣ୍ଟ ସେଣ୍ଟାଟା ମାଟି ହାଣ୍ଡିରେ ହେଉଛି ଆଉ ପୁରା କଣ୍ଡୁର ସାମଲ। କେମିତି ହେବ ମଟନଟା?
ଫାର୍ଷ୍ଟ ଟାଇମ୍ ପାଇଁ ଆଜି କରାହେଉଛି ତାକୁ, ଦେଖାଯାଉ କେମିତି କ'ଣ ହେଉଛି। ଆମେ କେବେ ଏକ୍ସପେରିମେଣ୍ଟ କରିନଥିଲୁ ମାଟି ହାଣ୍ଡିରେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପେରିମେଣ୍ଟ କରୁଛୁ। ଦେଖାଯାଉ ଟେଷ୍ଟ ହେଉଛି। ଚିକେନଟା ତ ଏକ୍ସପେରିମେଣ୍ଟ କରିସାରିଛୁ, ଭଲ ଲାଗିଥିଲା ସମସ୍ତଙ୍କୁ।
ପାଣି ଅଛି ନା ଭାତ ପାଇଁ?
ବର୍ତ୍ତମାନ ମଟନ ବି କରୁଛୁ, ଦେଖାଯାଉ କେମିତି କ'ଣ ହେଉଛି।
ଭଲ ଲାଗିବ ତ ସାଙ୍ଗ?
ମୁଁ କହିପାରିବିନି, ଆପଣମାନଙ୍କ ରିଭ୍ୟୁ।
ଏ ମୁଁ କହିବି, ତୁ ଯାହା କଲେ ବି ମୋର ସେଣ୍ଟ ସେଣ୍ଟା। ଓକେ ସାଙ୍ଗମାନେ, ସେଣ୍ଟ ସେଣ୍ଟା କହିବ ଏକା କମେଣ୍ଟରେ।
ଆମର ସାମଲ ଅବିକା ମାଟି ହାଣ୍ଡି ମଟନ ଅବିକା ବ୍ୟସ୍ତ କରିବାରେ। ହଁ, ରେଡ଼ି। ଆଉ ଓ ମାଇ ଗଡ୍, ସାମଲ ବାବୁ, କଣ୍ଡୁ ସାମଲ, ଆଉ କେତେ ସମୟ ଲାଗିବ ମଟନଟା ହେବା ପାଇଁ? ଓ ମାଇ ଗଡ୍!
ମିନିମମ୍ 20 ମିନିଟ୍ ଭଳିଆ ଲାଗିବ।
20 ମିନିଟ୍ ଲାଗିବ।
ମଟନଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ।
ଆଚ୍ଛା, ଟେଷ୍ଟ କେମିତି କ'ଣ ରହିବ ତମେ ଅନୁମାନ କରିପାରୁଛ?
ମୁଁ ଭାଇ ଏକ୍ସପେରିମେଣ୍ଟ କରିନି। ଫାର୍ଷ୍ଟ ଟାଇମ୍ ଯେହେତୁ ମାଟି ହାଣ୍ଡି ମଟନ କରୁଛି, ତ ଆପଣମାନେ ଟେଷ୍ଟ କଲା ପରେ କହିପାରିବେ।
ତ ଦେଖିପାରୁଥିବେ ଆମର ମାଟି ହାଣ୍ଡି ମଟନ ତ ଏଇଠି ଆଉ। ଆମର ଅବିକା ଡ୍ୟାନ୍ସ ଚାଲିଛି ଆଉ। ତ ସାଙ୍ଗମାନେ, ଫାଇନାଲି ଆମର ଚିଲିକା ଟ୍ରିପ୍, ଭୋଜି ଟ୍ରିପ୍ରେ ଆଜି ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତ ଆମର ଖାଇବା ଷ୍ଟାର୍ଟ ଅବିକା ହେଇଛି। ତ ଦେଖିପାରୁଥିବେ ଆମର ସବୁ ଖାଇ ବସିଛନ୍ତି। ତ ଇଏ ହେଲେ ଶିବା ବାବୁ, ଖାଉଛନ୍ତି। ତ କ'ଣ କହିବେ ଶିବା ବାବୁ, ଖାଇବା ବିଷୟରେ କେମିତି କ'ଣ ଲାଗୁଛି?
ପୁରା ସେଣ୍ଡା ହେଇଛି।
ବବୁଲ ବାବୁ, କେମିତି କ'ଣ ଲାଗୁଛି? ଓକେ, କ'ଣ ସାମଲ?
ପୁରା ମଟନ, ପୁରା ମାଟି ହାଣ୍ଡି ମଟନ, ପୁରା କଷ।
ମାଟି ହାଣ୍ଡି ମଟନ ୱିଥ୍ ଚିକେନ, ଦିଟାକ ଦେଶୀ ଚିକେନ।
ପୁରା ନାଇସ୍, ଆଉ କିଛି କହିବିନି, ବାସ୍ କ୍ୟାମେରା।
ଚେଣ୍ଟି?
ଜବର, ପୁରା ସେଣ୍ଟ ଫୁଲ ସେଣ୍ଟ।
ଓକେ, ତ ଯୋଉ ଜେନା
ମୁଁ ତ ଭାବୁଛି ଲଙ୍କାରେ ମସଲା ଲାଗିକି ହିଁ ଖାଇଦେବି, ମଟନ ଖାଇବିନି।
ଏ ବୋପା ମା, ଲଙ୍କା ଓହୋ।
ପୁରା ଏତେ ସେଣ୍ଟ ସେଣ୍ଟ ହେଇଛି। ଓ ମାଇ ଗଡ୍!
ତାହେଲେ ଦେଖିପାରୁଛି ଆମର ଖାଇବା ସବୁ ଅଲରେଡ଼ି ବାଢ଼ା ସରିଲାଣି। ତ ଆମେ ଖାଇବା ପାଇଁ ଷ୍ଟାର୍ଟ କରୁଛୁ। ତ ସାଙ୍ଗମାନେ, ଚାଲ ଯିବା, ଖାଇସାରିଲେ ପୁଣି ଆପଣ ଦେଖିବା କେମିତି କ'ଣ ରହିଛି ଚିଲିକା ଟ୍ରିପ୍। ଆହୁରି ବହୁତ ଲୋକ ଭୋଜି କରୁଛନ୍ତି।
ଖାଇଦେ ସାଙ୍ଗ।
ତ ଦେଖିବା ତ କେମିତି କ'ଣ ରହିଛି ଭୋଜିର ନଜାରା ଆଉ।
ହଁ।
ତ ଚାଲ।
ପୁରା ଟୋଟାଲ ଷ୍ଟୋନଟା ନେବି ତ।
ତ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଏଠି। ସେକେଣ୍ଡ ଚିଲିକା ଆମର ୟାକୁ କୁହାଯାଏ। ଆମର ପାଲହଡ଼ା ବ୍ଲକରେ ଅବସ୍ଥିତ ଏହା। ତ ବହୁତ ସାରା ଲୋକ ବି ଏଠିକୁ ଆସନ୍ତି ଆମର ଭୋଜି ଭାତ କରିବା ପାଇଁ। ଯେହେତୁ ନ୍ୟୁ ଇୟର୍ ଚାଲିଛି ଆମର, ତ ବହୁତ ସାରା ଲୋକ ବି ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସାରା ଗାଡ଼ି ସବୁ ଲାଗିଛି ଏଠି। ବହୁତ ସାରା ସ୍କୁଲ ପିଲା ମଧ୍ୟ ଆସିଛନ୍ତି, ଦେଖିପାରୁଥିବେ ଆପଣମାନେ। ବହୁତ ସୁନ୍ଦର ଅଛି ଜାଗାଟି। ପାଣି ମଧ୍ୟ ମାନେ ଚିଲିକାର ଯେଉଁ ଭଳିଆ ପାଣି, ଏଠି ମଧ୍ୟ ସେଇଭଳିଆ ପାଣି ଅଛି ବୋଲି ସେ ନାଁ ଦିଆହେଇଛି ସେକେଣ୍ଡ ଚିଲିକା। ବହୁତ ସୁନ୍ଦର ପ୍ଲେସ୍ ଅଛି।
ସମସ୍ତଙ୍କୁ ଅନୁରୋଧ, ସେକେଣ୍ଡ ଚିଲିକା ଆସନ୍ତୁ, ଏନ୍ଜୟ କରନ୍ତୁ, ବୁଲନ୍ତୁ, ଢେର ସାରା ମସ୍ତି କରନ୍ତୁ। ପୁରା ଫୁଲ ବୋବାଲ ଜାଗା ହେଇଛି, ବିନ୍ଦାସ ହେଇଛି।
ପାଲହଡ଼ା ବତିଶୁଆ ଗାଁରେ ଅବସ୍ଥିତ।
ଏଇଟା ମୋ ଭାଇ ଘର ଗାଁ। ଆସନ୍ତୁ, ଏନ୍ଜୟ କରନ୍ତୁ, ବୁଲନ୍ତୁ, ପୁରା ହବ।
ତ ଆମର ପାଲହଡ଼ା ଏମଏଲଏକୁ କ'ଣ କହିବାକୁ ଆପଣ ଚାହୁଁଛନ୍ତି?
ମୁଁ ପ୍ରଶାସନକୁ ବହୁତ ଥର ବି ଯାଇକି କହିଲିଣି ଯେ ଆମର ଯେଉଁ ଦ୍ୱିତୀୟ ଚିଲିକାରେ ଯେଉଁ ଅଛି, ଏଇଟା ଓଡ଼ିଶାରେ ପ୍ରସିଦ୍ଧ ସେକେଣ୍ଡ ଚିଲିକା, ତ କିଛି ମରାମତି ହଉ କି କିଛି ଡେଭଲପମେଣ୍ଟ ହଉ। ବହୁତ ଥର ଆମେ ଯାଇକି ଆମେ ପ୍ରଶାସନକୁ ବି ହାତ ଯୋଡ଼ି ଗୁହାରି କଲୁଣି, କିନ୍ତୁ ପ୍ରଶାସନିକ ଦୃଷ୍ଟି ଟୋଟାଲ ପଡ଼ୁନାହିଁ। ଆଗରୁ ଯିଏ ପୂର୍ବତନ ବିଧାୟକ ଥିଲେ, ସେ ଟୋଟାଲ ପକାଉନାହାନ୍ତି।
ଗଭର୍ଣ୍ଣମେଣ୍ଟର ହିଁ ଦୃଷ୍ଟି ନାହିଁ।
ଏବେ ଯିଏ ଆଶା କରୁଛି, ଏବେ ଯିଏ ବି ଆମର ଅଛନ୍ତି ବର୍ତ୍ତମାନ ବିଧାୟକ, ଭାବୁଛି ସେ କିଛି ଉନ୍ନତିକରଣ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ତ ଯେହେତୁ ଏଇଟା ହେଉଛି ବହୁତ ସୁନ୍ଦର ପ୍ଲେସ୍, ବହୁତ ଲୋକ ବି ମଧ୍ୟ ଏଠିକୁ ଆସନ୍ତି ମାନେ ଭୋଜିଭାତ କରିବା ପାଇଁ। ମାନେ ଆଉ ଟିକେ ଯଦି ଏହାର ଇମ୍ପ୍ରୁଭମେଣ୍ଟ ହେଇପାରନ୍ତା, ତ ଲୋକ ଆହୁରି ମଧ୍ୟ ଛୁଟନ୍ତେ ୟାକୁ ମାନେ ଦେଖିବା ପାଇଁ। ତ ଆମେ ଅନୁରୋଧ କରିବୁ ଆମର ପାଲହଡ଼ା ବିଧାୟକଙ୍କୁ ତ ଏହାର ଟିକେ ଉନ୍ନତିକରଣ ଟିକେ କରନ୍ତୁ। ସୋ ଫ୍ରେଣ୍ଡ, ଇଏ ଥିଲା ଆଜିକାର ଆମର ଭୋଜି ପ୍ରୋଗ୍ରାମ। ତ ଦେଖିପାରୁଥିବେ କେତେ ସୁନ୍ଦର ଆମେ ଏନ୍ଜୟ କଲୁ, କେତେ ସାରା ମଜାମସ୍ତି କଲୁ। ତ କେତେ ପିଲାମାନେ ଏନ୍ଜୟ କଲ ସମସ୍ତେ? ତ ଦେଖିପାରୁଥିବେ ଆମ ପଛପଟେ କେତେ ସାରା ଗାଡ଼ି ସବୁ ଅଛି, ଲୋକ ସବୁ ଭୋଜି କରିବାକୁ ଆସିଛନ୍ତି। ମାନେ ପ୍ଲେସ୍ଟା ବି ବହୁତ ସୁନ୍ଦର ଅଛି। ଆପଣମାନେ ଯଦି ଚାହିଁବେ ଏଇ ଜାଗାକୁ ଆସିକି ଭୋଜି ପାଇଁ କି ନ୍ୟୁ ଇୟର୍ ଫିଷ୍ଟ ପାଇଁ ବି ଏନ୍ଜୟ କରିବା ପାଇଁ ଆସିପାରିବେ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଆମର ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲୁ, ଟାଟା, ବାଏ ବାଏ।